ଜଲୁଛି ସାରା ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁର ଆର୍ ଝାରସୁଗୁଡ଼ାନେ ଅଧିକା ତାପମାତ୍ରା ରହିଥିବା ବେଲେ ସୁନ୍ଦରଗଡ଼ନେ ବି 41 ଡିଗ୍ରୀନୁ ଅଧିକା ତାପମାତ୍ରା ରହିଛି। ତ ରାଉରକେଲାନେ କେନ୍ତା ରହିଛି ଲୋକମାନଙ୍କର ହାଲଚାଲ ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
धूप बहुत ज़्यादा है, एक्सेस ज़्यादा है।
मतलब सुंदरगढ़ राउरकेला में कैसा हो रहा है, आप कैसे प्रिकॉशन ले रहे हैं?
सुंदरगढ़ में इस समय बोलने से 41, 42 के आसपास चल रहा है। झारसुगड़ा का तापमान 45-46 डिग्री तक पहुंचा हुआ है। तो इसी टाइप से है। और प्रिस्क्रिप्शन का बात यह है कि हम लोग तो आते हैं तो ग्लूकोज पानी अपने साथ लेके आते हैं, क्योंकि हम लोग जरी बेचते हैं, दिन भर धूप में घूमना पड़ता है। जहाँ समय मिला कुछ खा लेते हैं, पानी पीते रहते हैं, सत्तू पानी और ग्लूकोज।
ଏବେ ତ ଦେଖାଯାଉଛି ଏଠି କେତେ ଗୁଡ଼ିଏ ମାନେ ଏତେ ଖରା ହେଉଛି, ଏତେ ଖରା ହେଉଛି, ଦିନକୁ ଦିନ ବଢ଼ି ବି ଚାଲୁଛି। ତ ଆମମାନଙ୍କର ଏଠି ଯେଉଁ ରହିବାର ଯେଉଁଟା ଅଛି ସେଇଟା ବହୁତ କ୍ଷମତା ସେଇଟା ଆମର କମିଯାଉଛି ଏଇଠି। ତ ଆଉ ଆମେ ଏଠି ଦେଖିବା, ଏଠି ଆମ ପାଇଁ ଏଠି ଜଳଛତ୍ର ଏଇ ପାଖରେ ବି ସେଠି ରଖାହେଇଛି, ଯେଉଁଦ୍ୱାରା କି ଯେଇ ବାହାରୁ ଯେଇ ଆସିଲେ ପାଣି ପାଇଁ ଦରକାର ହେଲେ ଏଠି ପିଇବେ ବୋଲିକରି। ଆଉ ଆମ ଏବେ ଏଇ ରାଉରକେଲା ପୁରା ଏଇ ସିଟିଟା ଦେଖିଲା ବେଳକୁ ଏତେ ଗରମ ହେଇଯାଉଛି, ବାହାରିବାକୁ କଷ୍ଟ ହେଇଯାଉଛି। ଆମେମାନେ ଛତାରେ ବି 9ଟା ଆସପାସ ବାହାରିଲେ ବି ଆମେ ବାହାରକୁ ବାହାରି ବି ପାରୁନୁ।
ଘରୁ ଆମେ ସକାଳୁ ବାହାର ହେଇଥିଲୁ। ଏବେ ସକାଳୁ କହିଲେ ଭୋର 5ଟାରେ ବାହାର ହେଇଥିଲୁ ଆମେ। ବାହାର ହେଇକରି ଏବେ ଖରାରେ ହିଁ ସବଜି ବିକ୍ରି କରୁଛୁ। ତାପରେ
ଆଉ ଏତେ ଖରାରେ କେମିତି ଲାଗୁଛି ଆପଣଙ୍କୁ?
ବହୁତ ମାନେ ମୁଣ୍ଡ ବି ବ୍ୟଥା ହେଉଛି।
ଲୋକମାନେ କହିଛନ୍ ଯେ ସେମାନେ ଘରୁ ବାହାରିଲା ବେଲେ ଟୋପି, ଛତା, କପଡ଼ା ବ୍ୟବହାର କରୁଛନ୍, ଏଥିଲାଗି ସେମାନେ ଖରାରୁ ବଞ୍ଚି ପାରୁଛନ୍। ଏ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟ କରି ଜଣାବେ। ଜୁହାର।